ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 12 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 13 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, ଓଡ଼ିଶାର 30ଟି ଜିଲ୍ଲାକୁ 12ରୁ 13 ତାରିଖ ପାଇଁ ପ୍ରକୃତରେ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ଆଲର୍ଟ ମଧ୍ୟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କ ସହିତ ମୁଁ ଏ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସବୁକିଛି କହିବା ପୂର୍ବରୁ ଏଇଠି ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହିଛି, ତା ଭିତରେ ମଧ୍ୟ ଓଡ଼ିଶାର ମାନଚିତ୍ର ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ ୟେଲୋ ଆଲର୍ଟ ଦିଆଯାଇଛି, ସେଇ ମାନଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଜିଲ୍ଲା ଦେଖିବା। ଦେଖନ୍ତୁ, ଯେଉଁଟାକି ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲା। ଦେଖନ୍ତୁ, ଏଇଠି ଯଦି ଦେଖିବା, ତିନୋଟି ପଏଣ୍ଟ ସେୟାର କରାଯାଇଛି, ଯେଉଁଟାକି ପବନର ବେଗ ରହିବ 30ରୁ 40 କିମି ପର୍ ଆୱାର ରହିବ। ତାପରେ ଯଦି ଆମେ ଦେଖିବା, ଝଡ଼ ତୋଫାନ ମାରିବାର ମଧ୍ୟ ସମ୍ଭାବନା ରହୁଛି, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କଳାହାଣ୍ଡି ଜିଲ୍ଲା। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା, ଯେଉଁଟାକି ପବନର ବେଗ 30ରୁ 40 କିଲୋମିଟର ପର୍ ଆୱାର ରହିବ। ଏଇଠି ଯଦି ଦେଖିବା, ଏଇଠି ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି, ଲାଇଟିଂ ମାରିବାର ମଧ୍ୟ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସବୁ ସେମ୍ ସିଚୁଏସନ୍ ରହିଛି। ତାପରେ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ ହଳଦିଆ ସଂକେତ ଦିଆଯାଇଛି। ତାପରେ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା। ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ 30ରୁ 40 କିମି ପର୍ ଆୱାର ରହିବ, ଯେଉଁଟାକି ପବନର ବେଗ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ଲାଇଟିଂ ମାରିବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱର ଜିଲ୍ଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯଦି ଦେଖିବା, 30ରୁ 40 କିମି ପର୍ ଆୱାର ରହିବ ପବନର ବେଗ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମାନେ ଝଡ଼ ତୋଫାନ ସହିତ ବିଜୁଳି ମାରିବାର ଚାନ୍ସ ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଗଜପତି ଜିଲ୍ଲା। ଏହି ଜିଲ୍ଲାରେ ସ୍ପିଡ୍ ରହିବ, ପବନର ସ୍ପିଡ୍ ଯଦି ଦେଖିବା, 30ରୁ 40 କିମି ପର୍ ଆୱାର ରହିବ। ଲାଇଟିଂ ମାରିବାର ବହୁତ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ହେଭି ରେନଫଲ୍ ମାନେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଗଜପତି ଜିଲ୍ଲା ଟିକେ ସତର୍କତାର ସହିତ ରହିବେ। ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲା ଦେଖିବା। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲା। ଏହି ଜିଲ୍ଲାରେ 30ରୁ 40 କିମି ପର୍ ଆୱାର ରହିବ ପବନର ବେଗ। ଲାଇଟିଂ ମାରିବାର ବହୁତ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କୋରାପୁଟ ଜିଲ୍ଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ମାଲକାନଗିରି ଜିଲ୍ଲାକୁ ଯଦି ଦେଖିବା, ଏଇଠି ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ, ଯେଉଁଟାକି 40ରୁ 50 କିମି ବେଗରେ ପବନର ବେଗ ରହିବ ବୋଲି ଯାହା ସମ୍ଭାବନା ରହୁଛି। ଲାଇଟିଂ ହେବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି। ଏଇଠି ଯଦି ଦେଖିବା, ପବନର ବେଗ ସହିତ ଏଇଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଅତି ପ୍ରବଳ ନୁହେଁ, ପ୍ରବଳ ମାନେ ଯେମିତି ବର୍ଷା ପଡ଼ିବା କଥା ସେମିତି ବର୍ଷା ହିଁ ପଡ଼ିବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ମାଲକାନଗିରି ଜିଲ୍ଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଯିବା। ଦେଖନ୍ତୁ, ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା। Gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ। ବର୍ତ୍ତମାନ ପାଇଁ ବରଗଡ଼ ଜିଲ୍ଲା। ସମସ୍ତେ ଜାଣି ରଖନ୍ତୁ, ବରଗଡ଼ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବାକୁ ଯାଉଛି। ପବନର ବେଗ ଯଦି ଦେଖିବା, 30ରୁ 40 କିମି ପର୍ ଆୱାର ରହିବ।
ତାପରେ ଏଇଠି ମଧ୍ୟ ଝଡ଼ ତୋଫାନ ହେବାର ବହୁତ ସମ୍ଭାବନା ରହୁଛି, ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା। ପରବର୍ତ୍ତୀ ଜିଲ୍ଲା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଜିଲ୍ଲାରେ ଯଦି ଦେଖିବା, ଏଇଠି ମଧ୍ୟ 30ରୁ 40 କିମି ପର୍ ଆୱାର ରହୁଛି। ଲାଇଟିଂ ମାରିବାର ବହୁତ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ ଦେଖନ୍ତୁ। Gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ରହିବ। ଲାଇଟିଂ ମାରିବାର ବହୁତ ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ମାରିବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଦେଓଗଡ଼ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାକୁ ଦେଖନ୍ତୁ। ଢେଙ୍କାନାଳ ଜିଲ୍ଲାରେ ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ। ତାପରେ ଯଦି ଆମେ ଦେଖିବା, ବିଜୁଳି ମାରିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ହଳଦିଆ ସଂକେତ ମଧ୍ୟ ଦିଆଯାଇଛି। ଯାଜପୁର ଜିଲ୍ଲା ଦେଖନ୍ତୁ। ଯାଜପୁର ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ? ଯାଜପୁର ଜିଲ୍ଲାରେ ଯଦି ଦେଖିବା, ଏଇଠି ମଧ୍ୟ gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ। ତାପରେ ଯଦି ଦେଖିବା, ଲାଇଟିଂ ମାରିବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ମାରିବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ପୁରୀ ଜିଲ୍ଲା। ଦେଖନ୍ତୁ, ପୁରୀ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ। Gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ସବୁ କିଛି ସେମ୍ ସିଚୁଏସନ୍ ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲା ଦେଖିବା, ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବା, ଏଇଠି ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ। ବିଜୁଳି ମାରିବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଏଇଠି gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ। ଥଣ୍ଡରଷ୍ଟର୍ମ ହେବାର ବହୁତ ଚାନ୍ସ ରହୁଛି, ଲାଇଟିଂ ମାରିବାର ଚାନ୍ସ ରହୁଛି। ତାପରେ ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲା କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ ଦେଖନ୍ତୁ। କେଉଁଝର ଜିଲ୍ଲାରେ ଯଦି ଦେଖିବା, gusty surface wind speed reaching 30ରୁ 40 କିମି ପର୍ ଆୱାର। ସବୁ ସେମ୍ ସିଚୁଏସନ୍ ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ। ଏଇଠି ଯଦି ଦେଖିବା, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ବିଜୁଳି ମାରିବାର ମଧ୍ୟ ଚାନ୍ସ ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଭଦ୍ରକ ଜିଲ୍ଲା। ବର୍ତ୍ତମାନ ପାଇଁ ଝାରସୁଗୁଡ଼ା ଜିଲ୍ଲା ଦେଖିବା। ଝାରସୁଗୁଡ଼ା ଜିଲ୍ଲାରେ ପବନର ବେଗ 30ରୁ 40 କିମି ପର୍ ଆୱାର ରହୁଛି। ବିଜୁଳି ମାରିବାର ସମ୍ଭାବନା ରହିବ। ତାପରେ ଯଦି ଆମେ ଦେଖିବା, ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ। ଲାଇଟିଂ ମାରିବାର ବହୁତ ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, କନ୍ଧମାଳ ଜିଲ୍ଲା। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ସେଇ ସେମ୍ ସିଚୁଏସନ୍ ରହୁଛି। ପବନର ବେଗ ଯାହା ରହିଥିଲା, ଏବେ ବି ମଧ୍ୟ ସେମ୍ ରହୁଛି। ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ଲାଇଟିଂ ହେବାର ମଧ୍ୟ ଚାନ୍ସ ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ, ସରି, ଗଞ୍ଜାମ ଜିଲ୍ଲା, ଯେଉଁଟାକି gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ରହିବ। ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ବୌଦ୍ଧ ଜିଲ୍ଲା। ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ମଧ୍ୟ ପବନର ବେଗ 30ରୁ 40 କିମି ପର କିଲୋମିଟର ଯିବ, ପର ଆୱାର କିଲୋମିଟର। ତାପରେ ଯଦି ଦେଖିବା, ଏଇଠି ମଧ୍ୟ ବିଜୁଳି ମାରିବାର ବହୁତ ଚାନ୍ସ ଅଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ? Gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ। ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଖୋର୍ଦ୍ଧା ଜିଲ୍ଲା। ଏଇଠି ଦେଖିପାରୁଥିବେ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ସମସ୍ତେ ଜାଣିପାରୁଥିବେ। ଲାଇଟିଂ ଯାହା ରହିବ, ଥଣ୍ଡରଷ୍ଟର୍ମ ମଧ୍ୟ ସେୟା ରହିବ। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ କ'ଣ ସବୁ ପ୍ରଭାବ ପଡ଼ିବ?
ଦେଖନ୍ତୁ, ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ। ଲାଇଟିଂ ମାରିବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, କଟକ ଜିଲ୍ଲା। କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, 30ରୁ 40 କିମି ପର୍ ଆୱାର ରହୁଛି, ଲାଇଟିଂ ମାରିବାର ବହୁତ ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ସୋନପୁର ଡିଷ୍ଟ୍ରିକ୍ଟ ଦେଖି ରଖନ୍ତୁ, ସୋନପୁର ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ। ଦେଖନ୍ତୁ, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, 30ରୁ 40 କିମି ପର୍ ଆୱାର ରହିବ। ତାପରେ isolated thunderstorm with lightning, yellow warning ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଜିଲ୍ଲା ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଲାଷ୍ଟ ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣି ରଖନ୍ତୁ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍, ସରି, ସେମ୍ ସିଚୁଏସନ୍ ନାହିଁ, ଏଇଠି ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି। ଏଇଠି ତ 30ରୁ 40 କିମି ପର୍ ଆୱାର ରହିବ, ପବନର ସ୍ପିଡ଼ଟା ରହିବ। ଏଇଠି ମଧ୍ୟ ବିଜୁଳି ମାରିବାର ଚାନ୍ସ ରହୁଛି ବା ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି ଏବଂ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ସମସ୍ତେ ଜାଣିଗଲେ ବର୍ତ୍ତମାନ ପାଇଁ। ଏବେ ଆମେ ମ୍ୟାପ୍କୁ ଯଦି ଦେଖିବା, ଆଜିର 30ଟି ଜିଲ୍ଲା ଭିତରୁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ କେଉଁଠି କେଉଁଠି ପ୍ରବଳ ବର୍ଷା ହେବ ଦେଖନ୍ତୁ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ 12ରୁ 13 ତାରିଖ ପାଇଁ। ତାପରେ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହେବ, ପ୍ରବଳ ବର୍ଷା। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା। ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା। ଆଉ ଯେତିକି ଜିଲ୍ଲା ଦେଖିଲେ, ସବୁ ଜିଲ୍ଲାକୁ ଖାଲି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯାହା ନର୍ମାଲ ହେବା କଥା ସେମିତି ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଗାମୀ 24 ଘଣ୍ଟାକୁ ନେଇକି ପାଣିପାଗର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।